ଭାଙ୍ଗି ଭୁଙ୍ଗି ଦେଇ ସବୁ ଗଲେ। ଚାରିଟା ଗାଈ ରଖିଛୁ। ସେ ପ୍ରଭୁ ତାକୁ ଦୟା କରୁଛନ୍ତି। ହେ ପ୍ରଭୁ, ଏଇଥରେ ଆମେ ଚଳୁଛୁ। ଆମେ କୋଉ ଚାକିରି ବାକିରି କରିନୁ। ମୋ ପିଲାମାନେ ଏଇ ଦୁଃଖ ଧନ୍ଦା କରିକି ପାଠ ସାଠ ପଢ଼େଇଲୁ, ଚାକିରି ବାକିରି ନାହିଁ। ଏଇ ଧନ୍ଦା କରି ମୋ ପିଲା ଚଳୁଥିଲେ, ତାକୁ ଭାଙ୍ଗି ଭୁଙ୍ଗି ଦେଲେ ସବୁ। ପ୍ରଭୁ କାଳିଆ, ତୁମେ କ'ଣ କଲ?
ଆଗେ ଘର ଦିଅ, ତାପରେ ଭାଙ୍ଗିବ। ଘର ଦିଅ, ତାପରେ ଭାଙ୍ଗିବ।
ଚିହ୍ନ ମାରିଲେ, ସେଇଟା ଆଗରୁ ସବୁ ଚିହ୍ନ ମାରିଥିଲେ। ଆମେ ସେଥିପାଇଁ କହିଲୁ ଆମର ଭଙ୍ଗା ହେବନି, ସେଇଟା ଭଙ୍ଗା ହେବ। ଦେଖିଲା ବେଳକୁ ଆମର କାଲି ଆସିକି ହଠାତ୍ ଚିହ୍ନ ମାରିକି ଆନାଉନ୍ସ କରୁଛନ୍ତି, ଚିହ୍ନିତ ଗୁଡ଼ାକ ଫଟାଫଟ ଭାଙ୍ଗ। ଆଜି ଆମେ ଜିନିଷ ସବୁ କାଢ଼ି ସାରିଲୁଣୁ। ଏଗୁଡ଼ାକ ସବୁ 8 ଲକ୍ଷ ଟଙ୍କା ପେଟିଏମ୍ରେ ଲୋନ୍ କରିକି ଆଜ୍ଞା କରାହେଇଛି। ହେଲା, ଏ ଜିନିଷ ଆମେ କହିଲୁ, ସାର୍, ଅଧଘଣ୍ଟା ଘଣ୍ଟାଏ ଟାଇମ୍ ଦିଅନ୍ତୁ, ଆମେ ଆଜବେଷ୍ଟ ଗ୍ରିଲ୍ ସବୁ ଖୋଲିଦେବୁ। ଏତେ କାମ କରିସାରିଲେ ଏତିକି ଖୋଲିପାରିବୁନି? ଏଗୁଡ଼ାକ ମାନେ ଆଙ୍କର ଦୟା ମାୟା ନାହିଁ। ଉଦୁଉଦିଆ ଖରାବେଳେ ଲାଇନ୍ ପୁଣି କାଟି ଦେଇଛନ୍ତି କାଲିଠୁ। ଆଗ ଲାଇନ୍ କଟା ହେଲା। ଏ ଖରାବେଳେ ଆସି ସେମାନେ କରୁଛନ୍ତି, ଆଙ୍କର ସବୁ କୂଳ ବୁଡ଼ିବ, ଛୋଟା କଣା କୁଜା ଛୁଆ ଜନ୍ମ ହେବେ। ଏସବୁ ନନସେନ୍ସ ଲୋକ ଗୁଡ଼ାକ।
ଆମେ ଗରିବ ଘର ଲୋକ। ମୋ ଭାଇ ଟିକେ ଚଳୁଥିଲା ଏଠି। ଗଭର୍ଣ୍ଣମେଣ୍ଟ ତରଫରୁ ଆମେ 15 ବର୍ଷ 20 ବର୍ଷ ରହିକି ଆମେ ଦୋକାନ ଟିକେ କରିଥିଲୁ। କିନ୍ତୁ ଆମେ ଉଚ୍ଛେଦକୁ ବିରୋଧ କରୁନୁ, ଉଚ୍ଛେଦ ଆପଣ କରନ୍ତୁ, କିନ୍ତୁ ଥଇଥାନ ଗୋଟେ କଲେ। ଆପଣ ଡବଲ ଇଞ୍ଜିନ୍ ପାଇଲେ, ଆମେ ଠିକ୍ ଅଛି, ଡବଲ ଇଞ୍ଜିନ୍ ଠିକ୍ ଅଛି। ଆମେ ଡବଲ ଇଞ୍ଜିନ୍କୁ ଭୋଟ ଦେଇନୁ, କିନ୍ତୁ ଡବଲ ଇଞ୍ଜିନ୍ ଆପଣ ପାଇଲେ ଯେହେତୁ ଏଇ କାମରେ ଆମର ଟିକେ ଭାଇର ମୋର ଦୋକାନ ଭାଙ୍ଗିଗଲା, ମୋ ସାନ ଭାଇମାନଙ୍କର, ବଡ଼ ଭାଇମାନଙ୍କ ଦୋକାନ ଭାଙ୍ଗିଗଲା। ଆପଣ ଗରିବ ଲୋକଙ୍କୁ କିଛି ଥଇଥାନ କରନ୍ତୁ, ଏତିକି କାମ କରିଦିଅନ୍ତୁ। ଏତିକି କାମରେ ଏଠି ବି ଏଇ ଯେଉଁ ଜିନିଷ ଟିକେ କହୁଛି, ଆପଣମାନେ ଓଡ଼ିଶା ସରକାରକୁ ରିକ୍ୱେଷ୍ଟ କରିକି କହୁଛି, ଗରିବ ଲୋକଙ୍କୁ, ଗାଈ ଗୋରୁଙ୍କୁ ଟିକେ ଆପଣ ଟିକେ ଦୟା ଦେଖାଇଲେ ଆପଣ ଆଗାମୀ ଦିନରେ ଆଉ ଥରେ ବି ସିଏମ୍ ହେଇପାରିବେ, ଆଗାମୀ ଦିନରେ ଆଉ ଥରେ ସିଏମ୍ ହେଇପାରିବେ। ଏତିକି ଆମକୁ ରିକ୍ୱେଷ୍ଟ କରିକି କୁହାହେଉଛି।